ନମୋ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟିଏ ରହିଛି। ଜଣେ ରାଜା ଓ କ୍ରୀତଦାସ ଉପରେ ଆଧାରିତ କାହାଣୀଟିଏ, ଆସନ୍ତୁ ଜାଣିବା। ଜଣେ ଧନୀ ଲୋକ ରହିଥିଲେ। ତାଙ୍କର ଗୃହରେ ଜଣେ କ୍ରୀତଦାସ ସଦାବେଳେ କାର୍ଯ୍ୟ କରୁଥିଲେ, କଠୋର ପରିଶ୍ରମ କରୁଥିଲେ। ପୁଣି ସେଇ ଧନୀ ବ୍ୟକ୍ତିଟି ତମ ଗୁଣକୁ ଧାରଣ କରନ୍ତି, କୃପଣ, ଅନେକ କଷ୍ଟ ଯନ୍ତ୍ରଣା ପ୍ରଦାନ କରନ୍ତି, ଠିକ୍ ଭାବରେ ଖାଦ୍ୟ ପ୍ରଦାନ କରୁନଥିଲେ, ପୁଣି ଅର୍ଥ ଆଦୌ ପ୍ରଦାନ କରୁନଥିଲେ। ଏତେ ମାତ୍ରାରେ କଷ୍ଟ ଯନ୍ତ୍ରଣା ଦେଲେ ଯେ ସେଇ ବ୍ୟକ୍ତିଟି ଚିନ୍ତନ କଲେ, ନା, ଏ ସ୍ଥାନରେ ତିଷ୍ଠିବା ଅସମ୍ଭବ, ନିଶ୍ଚିତ ଭାବରେ ମୁଁ ଏ ସ୍ଥାନରୁ ବିଦାୟ ନେବି, ମୁଁ ଆଉ ରହିବି ନାହିଁ। ଏସବୁ ଚିନ୍ତନ କରିଥିଲେ। ମଧ୍ୟରାତିରୁ ସେଇ ଧନୀ ବ୍ୟକ୍ତିର ଗୃହରୁ ଚିରଦିନ ପାଇଁ ବିଦାୟ ନେଲେ ଏବଂ ସେଇ ବ୍ୟକ୍ତି ମନେ ମନେ ଚିନ୍ତନ କଲେ, ନା, ମୁଁ କୌଣସି ଲୋକ ଗୃହରେ ରହି କାର୍ଯ୍ୟ କରିବି ନାହିଁ, ମୁଁ ବଣରେ ରହିବି, ଫଳମୂଳ ସଂଗ୍ରହ କରିବି, ଭ୍ରମଣ କରିବି। ଏଇସବୁ ଚିନ୍ତନ କରି ବଣ ମଧ୍ୟରେ ପ୍ରବେଶ କଲେ। ଅନେକ ସମୟ ଅତିବାହିତ ହୋଇଗଲା। ସେଇ ବଣ ଜଙ୍ଗଲରେ ବିଭିନ୍ନ ଅଞ୍ଚଳରେ ଭ୍ରମଣ କରୁଥିଲେ। ଅଦ୍ଭୁତମୟ ଘଟଣା ଘଟିଥିଲା। ଦେଖିବାକୁ ପାଇଲେ ଏକ ବିଶାଳ ସିଂହ, ଯାହାର ଗୋଟିଏ ଗୋଡ଼ କ୍ଷତାକ୍ତ ହୋଇଛି, ବିଶାଳ କଣ୍ଟାଟିଏ ପଶିଯାଇଛି, ରକ୍ତ ବାହାରୁଛି। ସେଇ ବ୍ୟକ୍ତିଟି ଅନୁଭବ କଲେ, ଆରେ, ଏଇ ସିଂହଟି କଷ୍ଟ ପାଉଛନ୍ତି। ପ୍ରଥମ ଅବସ୍ଥାରେ ଭୟ କଲେ, ଯଦି ମୁଁ ଏହାର ନିକଟକୁ ଯିବି, ମୋତେ ଯଦି ଭକ୍ଷଣ କରିଦେଲା। ପୁଣି ସେପଟେ ଚିନ୍ତନ କରୁଛନ୍ତି, ନା, ନିଶ୍ଚିତ ଭାବରେ ସାହାଯ୍ୟ କରିବି, ସାହାଯ୍ୟ କରିବା ମୋର ଧର୍ମ। କରନ୍ତି ପର ଉପକାର, ଧନ୍ୟ ଜୀବନ ତାହାଙ୍କର। ମୁଁ ମୋର କର୍ମ କରିବି, ମୁଁ ମୋର କର୍ତ୍ତବ୍ୟ କର୍ମ କରିବି, ମୁଁ ଧର୍ମ ପଥରେ ଚାଲିବି। ଯଦି ସେଇ ସିଂହଟି ମୋତେ ଭକ୍ଷଣ କରିବ, କରୁ, ଅସୁବିଧା କ'ଣ ରହିଛି? ଏଇସବୁ ଚିନ୍ତନ କରି କରି ସେଇ ଆଘାତ ପ୍ରାପ୍ତ ହୋଇଥିବା ସେଇ ସିଂହ ନିକଟକୁ ଆସିଲେ। ସୁନ୍ଦର ଭାବରେ ପରିଶ୍ରମ କରି ପାଦରୁ କଣ୍ଟା ବାହାର କରିଦେଲେ। ରକ୍ତ ଅତିମାତ୍ରାରେ ବାହାରୁଥିଲା। କ'ଣ କରିବେ? କ୍ଷତାକ୍ତ ସ୍ଥାନରେ ବଣରେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ରହିଥିଲା ନା, ସେଇ ସ୍ଥାନରେ ଲେପନ କଲେ ଏବଂ ସରୁ କପଡ଼ାରେ ବାନ୍ଧିଦେଲେ। ସେଇ ସିଂହଟି ଭକ୍ଷଣ କରିନଥିଲେ। ତାପରେ କ'ଣ ଘଟିବ? ସେଇ ବିଶାଳମୟ ସିଂହ ସୁସ୍ଥ ହୋଇଗଲେ। ବଣରେ ଭ୍ରମଣ କଲେ। ସେଇ ବ୍ୟକ୍ତିକୁ ଭକ୍ଷଣ କରିବେ କି? କରିନଥିଲେ। ଏଇଭଳି ଭାବରେ ଅନେକ ଦିନ ଅତିବାହିତ ହୋଇଗଲା। ରାଜା, ମନ୍ତ୍ରୀ ଏବଂ ସୈନ୍ୟଗଣ ଭ୍ରମଣ କଲେ। ଦେଖିଲେ ବିଶାଳମୟ ସିଂହଟିଏ ରହିଛି। ରାଜାଙ୍କର ଆଦେଶରେ ସେଇ ସିଂହକୁ ଧରାଗଲା। ରାଜ ଦରବାରରେ ସେଇ ସିଂହଟିଏ ରହିଲା। ମୂଳ ଲକ୍ଷ୍ୟ କ'ଣ ଥିଲା?
ଯେଉଁମାନେ ମୋ ରାଜ୍ୟରେ କୁକର୍ମରେ ଲିପ୍ତ ରହୁଛନ୍ତି, ଚୋରି କରୁଛନ୍ତି, ହତ୍ୟା କରୁଛନ୍ତି, ଲୁଣ୍ଠନ କରୁଛନ୍ତି, ଧର୍ଷଣ କରୁଛନ୍ତି, ନିଶ୍ଚିତ ଭାବରେ ଦଣ୍ଡ ସ୍ୱରୂପ ସେଇ ବ୍ୟକ୍ତିକୁ, ସେଇ ଆସାମୀକୁ ସିଂହଙ୍କ ନିକଟକୁ ପଠାଯିବ। ସିଂହ କ'ଣ କରିବେ? ଭକ୍ଷଣ କରିବେ ନା। ଏଇଭଳି ପ୍ରକ୍ରିୟା ଚାଲୁଥାଏ। ସେଇ ସିଂହ ମଧ୍ୟ ରାଜାଙ୍କ ଦରବାରରେ ରହିଲା। ଏକ ଆବଦ୍ଧମୟ କୋଠରୀରେ ତାର ବାଡ଼ ଘେରାଯାଇଥାଏ, ତାହାରି ମଧ୍ୟରେ ସିଂହଟିଏ ରହୁଥିଲା। ଇତିମଧ୍ୟରେ ସେଇ ଧନୀ ବ୍ୟକ୍ତିଟି ଖୋଜିବାକୁ ଆରମ୍ଭ କଲେ। ଭଗବାନଙ୍କର ମାୟା, ସେଇ କ୍ରୀତଦାସକୁ ଦେଖିଲେ, ରାଜାଙ୍କ ନିକଟରେ ପହଞ୍ଚିଗଲେ। ରାଜାଙ୍କୁ ସମସ୍ତ କଥା କହିଲେ, ଏହି କ୍ରୀତଦାସଟି ମୋର ଗୃହରେ ସମସ୍ତ କାର୍ଯ୍ୟ କରୁଥିଲେ, ମୁଁ ମଧ୍ୟ ଉଚିତ ଅର୍ଥ ପ୍ରଦାନ କରୁଥିଲି, ଅତି ଆନନ୍ଦରେ ସୁଖରେ ରହୁଥିଲେ। ହେ ରାଜନ, ଏହି ବ୍ୟକ୍ତିଟି ମଧ୍ୟରାତିରୁ ମୋର ଗୃହକୁ ତ୍ୟାଗ କଲା, ଅନେକ ଅର୍ଥ, ଧନ, ରତ୍ନ, ଅଳଙ୍କାର ହରଣ କରିଛି, ଚୋରି କରିଛି। ଆପଣ ଉଚିତ ଦଣ୍ଡ ପ୍ରଦାନ କରନ୍ତୁ। ରାଜା ଶୁଣିଲେ, କ୍ରୀତଦାସଙ୍କୁ ପଚାରିଲେ। ଯେତେ କହିଲେ ମଧ୍ୟ କେହି ବି ବିଶ୍ୱାସ କରିନଥିଲେ। ରାଜା ମଧ୍ୟ କଠୋର ଦଣ୍ଡ ଦେଲେ। କ'ଣ କରିବେ? ସେଇ ସିଂହ ନିକଟକୁ ପଠାଇଦେଲେ। ସିଂହଟି ଯେତେବେଳେ ଭକ୍ଷଣ କରିବା ପାଇଁ ଆସିଥିଲେ, ସେଇ କ୍ରୀତଦାସକୁ ଚିହ୍ନି ନେଲେ। ଆରେ, ଇଏ ତ ମୋର ଉପକାର କରିଥିଲା, ଯେତେବେଳେ ମୁଁ କଷ୍ଟ ପାଉଥିଲି ଏହି ବ୍ୟକ୍ତି ହିଁ ମୋତେ ସାହାଯ୍ୟ କରିଥିଲା। ଯେତେବେଳେ ପାଟି ମେଲା କରି ଭକ୍ଷଣ କରିବାକୁ ଆସିଲେ, ସିଂହଟି ଦେଖିନେଲେ, ଚିହ୍ନିଲେ, ଆଉ ଭକ୍ଷଣ କରିବେ କି? କରିନଥିଲେ। ସମସ୍ତ କର୍ମଚାରୀ, ମନ୍ତ୍ରୀ, ରାଜା ଏବଂ ସେଇ ବ୍ୟକ୍ତିଟି, ସେଇ ଧନୀ ବ୍ୟକ୍ତିଟି ଉପସ୍ଥିତି ଜାହିର କରିଥିଲେ। ଆଶ୍ଚର୍ଯ୍ୟ ହୋଇଗଲେ। ସିଂହ ଭକ୍ଷଣ କରିବା ପରିବର୍ତ୍ତେ ଚାଟିବାକୁ ଆରମ୍ଭ କଲେ। ତାପରେ କ'ଣ ଘଟିବ? ରାଜା ସେଇ କ୍ରୀତଦାସକୁ ପ୍ରଶ୍ନ ପଚାରିଥିଲେ, କୁହନ୍ତୁ, କ'ଣ ପାଇଁ ଏଭଳି ବିପରୀତ ପ୍ରତିକ୍ରିୟା ଆରମ୍ଭ ହେଲା? ମୁଁ ଯେତେବେଳେ ଆସାମୀ, ଦୋଷୀ, ଦୁଷ୍ଟମାନଙ୍କୁ ଏହି ସ୍ଥାନରେ ପଠାଇଥାଏ ନା, ସେଇ ସିଂହଟି ଭକ୍ଷଣ କରେ। 2-3 ଦିନ ଉପବାସ ରଖାଯାଏ। ଯେତେବେଳେ ସେଇ ଦୁଷ୍ଟ ଲୋକକୁ ପଠାଯାଏ ନା, ସିଂହଟି ଶୀଘ୍ର ଭକ୍ଷଣ କରିଥାଏ। ତୁମ କ୍ଷେତ୍ରରେ କ'ଣ ପାଇଁ ବିପରୀତ ପ୍ରତିକ୍ରିୟା ଘଟିଲା? କୁହନ୍ତୁ, ଏହାର କାରଣ କ'ଣ? ଯେତେବେଳେ ଧର୍ମାତ୍ମା ମହାତ୍ମା ସେଇ ରାଜା ପ୍ରଶ୍ନ ପଚାରିଲେ, କ୍ରୀତଦାସଟି କହିଥିଲେ, ଏଇ ସିଂହଟି କ୍ଷତାକ୍ତ ଅବସ୍ଥାରେ ବଣରେ ଭ୍ରମଣ କରୁଥିଲା। ହେ ରାଜନ, ମୁଁ ବିଶାଳମୟ କଣ୍ଟାକୁ ବାହାର କରିଥିଲି, ସେବା ଯତ୍ନ ନେଇଥିଲି, ଯାହାଫଳରେ ସେ ମୋତେ ମନେ ରଖିଛି। ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ପୁଣି ସେଇ କ୍ରୀତଦାସ କହୁଛନ୍ତି, ବାସ୍ତବରେ ଏଇ ମହାଜନ, ଏଇ ଧନୀ ବ୍ୟକ୍ତି ଠାରୁ ସିଂହ ମୋର ମିତ୍ର ଶ୍ରେଷ୍ଠ ଅଟେ। ଦେଖନ୍ତୁ, ଅନେକ ଦିନ ପର୍ଯ୍ୟନ୍ତ ଏଇ ଧନୀ ବ୍ୟକ୍ତି ଗୃହ ମଧ୍ୟରେ ରହି କାର୍ଯ୍ୟ ସମ୍ପାଦନ କରୁଥିଲେ, ଠିକ୍ ଭାବରେ ଖାଇବାକୁ ଦେଉନଥିଲେ, ବସ୍ତ୍ର ପ୍ରଦାନ କରୁନଥିଲେ, ଅର୍ଥ ଆଦୌ ପ୍ରଦାନ କରୁନଥିଲେ, କଷ୍ଟ ଯନ୍ତ୍ରଣା ଦେଉଥିଲେ। ମୁଁ ତାଙ୍କର ନିଜର ହୋଇପାରିଲି ନାହିଁ। ଦେଖନ୍ତୁ, ସମସ୍ତେ କହନ୍ତି ପଶୁ, ପୁଣି ସିଂହ ହିଂସ୍ର ଜନ୍ତୁ, ସେ ମଧ୍ୟ କୃତଘ୍ନ ନୁହଁ, ସେ ମଧ୍ୟ ମୋର ଉପକାରର ମୂଲ୍ୟ ବୁଝିଲା, ଭକ୍ଷଣ କରିନଥିଲା। ବାସ୍ତବରେ ହିଂସ୍ର ଜନ୍ତୁ ଠାରୁ ଏଭଳି ମନୁଷ୍ୟ ହୀନ ଅଟେ। ହଁ ଆଜ୍ଞା, ସତ୍ୟ କଥା। ପିମ୍ପୁଡ଼ି ସଦାବେଳେ କର୍ମ କରିଥାଏ, କର୍ମମୟ ଜୀବନ।
ମନୁଷ୍ୟ କ'ଣ କରେ? ଲାଞ୍ଚ ନେବା, ଠକିବା, ଅପହରଣ କରିବା, ଧନ ସମ୍ପତ୍ତି ଲୁଟି ନେବା, ଏଇସବୁ କାର୍ଯ୍ୟ କରିଥାଏ ନା। କାଉ ଗୁପ୍ତ ଅବସ୍ଥାରେ ରମଣ ପ୍ରକ୍ରିୟା ଆରମ୍ଭ କରିଥାଏ, ବଂଶ ରକ୍ଷା କରିଥାଏ। ବର୍ତ୍ତମାନ ଆଧୁନିକତା ଏଭଳି ଭାବରେ ପ୍ରବେଶ କରିଛି ଯେ ଲୋକମାନେ ଉଗ୍ର ଆଧୁନିକତା ଗୁଣକୁ ଧାରଣ କରୁଛନ୍ତି, ପାଶ୍ଚାତ୍ୟ ସଭ୍ୟତାକୁ ଗ୍ରହଣ କରୁଛନ୍ତି। କିଭଳି ଭାବରେ ଶସ୍ତା ଲୋକପ୍ରିୟତା ମୁଁ ହାସଲ କରିବି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ସେଇ ଉତ୍ତମ ପୋଷାକ ପରିଧାନ କରୁଛନ୍ତି କି? କଦାପି ନୁହଁ। ପୁଣି ରମଣ ପ୍ରକ୍ରିୟା ଏତେ ମାତ୍ରାରେ ବଢ଼ିଯାଇଛି ଯେ ସତ୍ୱଗୁଣ ଠାରୁ ଦୂରେଇ ଯାଉଛନ୍ତି, ଧର୍ମ ମାର୍ଗ ଠାରୁ ଦୂରେଇ ଯାଉଛନ୍ତି। ଗଧ କଷ୍ଟ ସହିଷ୍ଣୁ, କଷ୍ଟ କରେ ନା। ବର୍ତ୍ତମାନ କଳିଯୁଗର ଲୋକମାନେ କ'ଣ କରୁଛନ୍ତି? ସମୟ କଷ୍ଟ କରି ଅତିବାହିତ କରୁଛନ୍ତି କି? କଦାପି ନୁହଁ। ନିଶାପାନ କରିବା, ମଦ୍ୟପାନ କରିବା, ଡ୍ରଗ୍ସ, ହିରୋଇନ୍, ଏପରିକି ଅଳସୁଆମିରେ ଜୀବନ ଅତିବାହିତ କରୁଛନ୍ତି। ଶ୍ୱାନ କୁକୁର ଉପରେ ଉଦାହରଣ ନେଇପାରିବା। ବିଶ୍ୱସ୍ତ ଯଦି ଆମେ ତିନିଥର ବୁଲା କୁକୁରକୁ ଖାଦ୍ୟ ପ୍ରଦାନ କରିବା ନା, ସେ ମଧ୍ୟ ଆମର ନିଜର ହୋଇଯିବେ। 30 ବର୍ଷ ପର୍ଯ୍ୟନ୍ତ ଯଦି କୌଣସି ମନୁଷ୍ୟକୁ ଉତ୍ତମ ଖାଦ୍ୟ ପ୍ରଦାନ କରିବା, ସେବା ଶୁଶ୍ରୂଷା କରିବା, ସୁନ୍ଦର ଭାବରେ ଆତିଥ୍ୟ ପ୍ରଦାନ କରିବା, ସେ ମଧ୍ୟ ଆମର ନିଜର ହେବେ ନାହିଁ। ସ୍ୱାର୍ଥ ଉପରେ ଟିକିଏ ବିଘ୍ନ ସୃଷ୍ଟି ହେଲେ ଶତ୍ରୁତା ଆଚରଣ କରନ୍ତି। ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପିତାମାତାଙ୍କୁ ଏ ଯୁଗର ପୁଅ ଝିଅମାନେ କ'ଣ କରୁଛନ୍ତି, ବୋହୂମାନେ କ'ଣ କରୁଛନ୍ତି, ଅନେକ ଉଦାହରଣ ରହିଛି। ତେଣୁ ସେଇ କ୍ରୀତଦାସଟି ସୁନ୍ଦର ଭାବରେ କହିଥିଲେ, ଏହି ବ୍ୟକ୍ତି ଠାରୁ ସିଂହ ହିଁ ଶ୍ରେଷ୍ଠ। ସିଏ ମୋର ସାହାଯ୍ୟ କଥା ମନେ ରଖିଛନ୍ତି, ଉପକାର ମୁଁ କରିଥିଲି ଅତୀତରେ ମନେ ରଖିଛନ୍ତି। ଭୋକିଲା ରହିଥିଲା ନା, ତଥାପି କଷ୍ଟ ସହ୍ୟ କରି ଭକ୍ଷଣ କରିନଥିଲା। ଇଏ ମନୁଷ୍ୟଟି କ'ଣ କଲା? ମୁଁ ଅଧିକ ଧନୀ ହେବି, ଧନୀ ହେବି, ଧନ ସଂଗ୍ରହ କରିବି, ଅନ୍ୟକୁ କଷ୍ଟ ଦେବି, ଯନ୍ତ୍ରଣା ଦେବି, ଏଇଭଳି ତମ ଗୁଣକୁ ଧାରଣ କରିଥିଲା। ଯେତେବେଳେ କ୍ରୀତଦାସ ଏଇଭଳି କଥା କହିଥିଲେ ନା, ରାଜା ଶୁଣିଲେ। କ'ଣ କରିବେ? ଦଣ୍ଡ ଦେବେ କି? ଦଣ୍ଡ ଦେଇନଥିଲେ। କାହିଁକି ଦେବେ ନାହିଁ? ପର ଉପକାର କରିଛନ୍ତି। ପର ଉପକାର କରିଥିବା ହେତୁ, ହିଂସ୍ର ଜନ୍ତୁର ଉପକାର କରିଥିବା ହେତୁ ଜୀବନ ଧନ୍ୟ ହୋଇଗଲା, ଅର୍ଥାତ୍ ଜୀବନ ରକ୍ଷା ହୋଇଗଲା। ଏବଂ ସେଇ ବ୍ୟକ୍ତିକୁ ଅନେକ ଧନରତ୍ନ ପ୍ରଦାନ କରିଥିଲେ ଏବଂ କିଭଳି ଭାବରେ ଜୀବନ ଅତିବାହିତ କରିବେ ସେସବୁ ବ୍ୟବସ୍ଥା କରିଥିଲେ। ଏଇସବୁ କାହାଣୀଟେ ରହିଥିଲା। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।